Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ଇଏ ହେଉଛି ଆମର ପୁରା ଯେଉଁ ଝାଇନି ମାଛ କହୁଛନ୍ତି, ସେ ହେଉଛି ଝାଇନି ମାଛ। ତ ଦେଖନ୍ତୁ, ଇଏ ହେଉଛି ପୁରା ଝାଇନି ମାଛ, ଦେଖାଉଛୁ ଝାଇନି ମାଛ। ତ ଆକୁ ଆମର ମ୍ୟାଡ଼ାମ୍ ଧରିକି ଆସନ୍ତି, ଗାଧୋଇବା ପାଇଁ ଯାଇଥିଲେ, ତ ସେ ଧରିକି ଆସନ୍ତି, ତାକୁ ବନେଇବେ। ତ ବହୁତ ଇଣ୍ଟରେଷ୍ଟିଂ ମାଛ, ବହୁତ ସ୍ୱାଦିଷ୍ଟ ମଧ୍ୟ। ଆଉ ଏଇଟା ପୁରା ପୁରା ଛୋଟ ଛୋଟ ଝାଇନି ମାଛ, ଆକୁ ବେଶୀ ବନେଇବେ। ତ ସେଠି ବାଛୁଛନ୍ତି, ସଫାସୁତୁରା କରୁଛନ୍ତି। ଆରେ ମାରୁନୁ ଏଟାକୁ। ତ ଇଏ ଦେଖନ୍ତୁ, ଆକୁ ବନେଇବେ। ତ ଭାତ ବସେଇଛନ୍ତି, ଭାତ ଓହ୍ଲେଇଲା ପରେ ଆକୁ ମସଲା ବାଟିବେ, ମସଲା ବାଟିଲେ ବନେଇବେ। ଯିବା ଦେଖିବା ଆଗକୁ କେମିତି ବନାଉଛନ୍ତି, କେଉଁ ପ୍ରୋସେସ୍ ବନଉ। ବହୁତ ସ୍ୱାଦିଷ୍ଟ ମାଛ, ତ ବହୁତ ଭଲ ଲାଗିବ। ତ ଯିବା ଆଗକୁ ଦେଖିବା ମସଲା ବାଟିଲେ କେମିତି ବାଟୁଛନ୍ତି, କେଉଁ ପ୍ରୋସେସ୍ରେ ତାକୁ ବନେଇବେ, ଆପଣମାନଙ୍କୁ ଦେଖିବି। ଚାଲ ଯିବା ଆଗକୁ ଦେଖିବା କେମିତି ବନାଉଛନ୍ତି। ତ ଦେଖନ୍ତୁ, ପାଣି ପକାଇଦେଲେ, ପାଣିରେ ପୁରା ଖେଳୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ପୁରା ଛୋଟ ଛୋଟ, ପୁରା ଏକଦମ ଛୋଟ, ହାତରେ ମଧ୍ୟ ପଡ଼ିବ ନାହିଁ। ସେ ହାତରେ କେମିତି ପରିଶ୍ରମ କରିକିରି ଆଣିଛନ୍ତି, ତାକୁ ବନା ହେବ। ପୁରା ଏକଦମ ଛୋଟ ମାଛ, ପୁରା ସ୍ୱାଦିଷ୍ଟ ରହିବ, ଭାରି ଟେଷ୍ଟ। ଯିବା ବନେଇବା ତାକୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଯେଉଁ ସେଇ ଝାଇନି ମାଛ ରନ୍ଧା ହେବ, ଆମର ମ୍ୟାଡ଼ାମ୍ ମସଲା ବାଟୁଛନ୍ତି। ତ ସେଠି ଆମ ସାନ ପୁଅ ବସିଛି ଚୁଲି ପାଖରେ। ତ ମସଲା ବାଟୁଛନ୍ତି, ଅଳ୍ପ ମାଛ ତ ଅଳ୍ପ ଟିକେ ମସଲା ବାଟୁଛନ୍ତି। ସେ କ'ଣ ଖାଇବାରେ ଚଲେଇଛି, କକଲେଟ୍ ନା କ'ଣ ଖାଉଛି। ଦେଖନ୍ତୁ, ମସଲା ବଟା ହେଇଗଲା। ଯିବା ସେ ତ ଛୋଟ ଝାଇନି ମାଛ, ତାକୁ କି ରନ୍ଧା ହେବ ଦେଖିବେ, ପୁରା ତାୱାରେ ଭଜା ହେବ।
ତେଲ, ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ମସଲା।
ସବୁ ଯାକ ମିଶେଇ ଦେବୁ, ଫେଣ୍ଟି ଦେବୁ, ସେଇଠୁ ପକେଇ ଦେବୁ ନାଇଁ କି?
ଧରିକି ଆଉନୁ।
ହୁଁ, ଅଣ୍ଡା ଟାଇପ୍ର ବନେଇବାକୁ ବୋଧେ।
ଭାଜିବା ତେଲ ସେଠୁ କାଢ଼ିବି।
କ'ଣ?
ମରିଚ ଧରିକି ଶାଗରେ ଖାଇବା ପାଇଁ ଭାଜିବି।
ତ ହଉ, ଯିବା ଦେଖିବା କେମିତି ବନଉଛନ୍ତି, ଆଗକୁ ଯିବା ଦେଖିବା। ଚାଲ କେମିତି ବନଉଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ ମାଛ ଆମର ବନଉଛନ୍ତି ମ୍ୟାଡ଼ାମ୍। ଯେଉଁ ଛୋଟ ଝାଇନି ମାଛ କୁହନ୍ତି ଏରାକ, ସୋରିଷ ଫୁଲ ଭଳିଆ ବନଉଛନ୍ତି। ତ ତାୱାରେ ବନଉଛି, ଅଳ୍ପ ମାଛ ତ ମସଲା ନୁହଁ। ତ ଦେଖନ୍ତୁ, ତାୱାରେ ବନେଇ ଦେଉଛନ୍ତି, ଯେମିତି ଟେଷ୍ଟ ହେବ। ଯିବା ଖାଇଲା ପରେ କହିବି। ଲାଗିଯିବ, ଲାଗିଯିବ, ସବୁ ଲାଗିଯିବ। ତ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ତା ଗୋଳେଇ ଦେଇଛ ତ। ପାଣି ନା କ'ଣ ଏଇ ମସଲା ହେଇଯିବ। ତ ବଢ଼ିଆ ଟେଷ୍ଟ ହେବ, ବାସ୍ନାଟା ଭଲ ଲାଗୁଛି। ତେଲ ଟିକେ ଭାଜିଦେଲେ ତାକୁ ଟିକେ ଆଉ ମସଲା ଦେଇକିରି ବନେଇବେ। ତ ଦେଖନ୍ତୁ, ପାଣି ଫାଣି ଆଉ ଦିଅନ ମୁଁ। ଡେଉଁଛନ୍ତି ନା ତେଲରେ ନା ଏମିତି ଡେଉଁଛନ୍ତି ମ? ଟିକେ ଲଙ୍କା ଗୁଣ୍ଡ ବୋଧେ ଦେଉଛନ୍ତି।
ଇଏ ହେଇଗଲା ଛୋଟ ଝାଇନି ମାଛର ତରକାରୀ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଲେ। ତ ଇଏ ହେଇଗଲା। ଇଏ ଯିବା ଦେଖିବା, ଟେଷ୍ଟ କରିବା କେମିତି ହେଇଛି।